ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଯାଇଛି ବହୁତ ବଡ଼ ଅପଡ଼େଟ୍ ପିଲାମାନେ, ଯୁକ୍ତ ଦୁଇର ପରୀକ୍ଷାକୁ ନେଇ ଯେଉଁ ଆବେଦନ କରାଯାଇଥିଲା, 15ଟି ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଫଲାଇନ୍ ଏକ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଯେଉଁ ସୁପ୍ରିମକୋର୍ଟରେ ପିଟିସନ୍ ଦାୟର କରିଥିଲେ, ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଏହାକୁ ରଦ୍ଦ କରିକି ରଖିଛନ୍ତି। କାହିଁକିନା ଏକ୍ଜାମ୍ ଉପରେ କୌଣସି ନିୟମ ଆସିନଥିବାରୁ ବା କୌଣସି ପ୍ରୋଗ୍ରାମ୍ ଆସିନଥିବାରୁ ବା କୌଣସି ତା ଉପରେ ତଥ୍ୟ ଆସିନଥିବାରୁ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଛନ୍ତି। ତ ବିଶେଷ କିଛି ଆମେ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଯୁକ୍ତ ଦୁଇର ଯେଉଁ ପରୀକ୍ଷା ନିଶ୍ଚିତ ଭାବରେ ଅଫଲାଇନ୍ରେ ହିଁ କଣ୍ଡକ୍ଟ କରାଯିବ। ଯୁକ୍ତ ଦୁଇର ଅଫଲାଇନ୍କୁ ଯେଉଁ ଛାତ୍ରଛାତ୍ରୀମାନେ ବିରୋଧ କରୁଥିଲେ, ତାହା ନିଶ୍ଚିତ ଭାବରେ ବିଫଳ ହେଇଛି। ତ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଛନ୍ତି। ତ ପିଲାମାନେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ଓକେ, ଆମ ଚ୍ୟାନେଲ୍ ମାଧ୍ୟମରେ ଡେଲି ଆମର ଲାଇଭ୍ କ୍ଲାସ୍ ଥ୍ରୋରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର କୋର୍ସ ଉପରେ ଆମେ ପଢ଼େଇବୁ। ଓକେ, ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଲି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କର। Okay, thank you so much. ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।